ପିଏମ୍ କିଷାନ ଯୋଜନାରେ 7 ଲକ୍ଷରୁ ଅଧିକ ଚାଷୀଙ୍କୁ ଦଶମ କିସ୍ତିର ଟଙ୍କା ଫେରସ୍ତ କରିବାକୁ ପଡ଼ିବ। ଯଦି ଆପଣ ମଧ୍ୟ ପିଏମ୍ କିଷାନ ଯୋଜନାର ସୁଯୋଗ ନେଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ର ସରକାର ଜାନୁଆରୀ 1ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାର ଦଶମ କିସ୍ତିର ଟଙ୍କା କୃଷକଙ୍କ ଆକାଉଣ୍ଟକୁ ପଠାଇଥିଲେ। କିନ୍ତୁ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏଥିରୁ ଏହି ପରିମାଣର 7 ଲକ୍ଷରୁ ଅଧିକ ଅଯୋଗ୍ୟ ଚାଷୀଙ୍କ ଆକାଉଣ୍ଟରେ ପହଞ୍ଚିଛି। ଏଭଳି ପରିସ୍ଥିତିରେ ଏହି ଚାଷୀଙ୍କୁ ରାଶି ମଧ୍ୟ ଫେରସ୍ତ କରିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା କେଉଁମାନେ ଫେରସ୍ତ କରିବେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରିପୋର୍ଟ ଅନୁଯାୟୀ 7 ଲକ୍ଷରୁ ଅଧିକ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାର ଦଶମ କିସ୍ତିରେ ପ୍ରାୟ 2000 ଟଙ୍କା ଫେରସ୍ତ କରିବାକୁ ପଡ଼ିବ। ଏହି ପରିପ୍ରେକ୍ଷୀରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଉତ୍ତରପ୍ରଦେଶର କୃଷକମାନେ ଯେଉଁମାନେ ଦଶମ କିସ୍ତି ଟଙ୍କା ଫେରସ୍ତ କରିବାକୁ ପଡ଼ିବ, ସେମାନେ ଅନ୍ୟ ଉତ୍ସବରୁ ରୋଜଗାର ପାଇଁ ଆୟକର ଦେଉଛନ୍ତି କିମ୍ବା ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ନଗଦ ସୁବିଧା ପାଉଛନ୍ତି। ବେଳେବେଳେ ସରକାରଙ୍କ ଠାରୁ ଆକାଉଣ୍ଟକୁ ଟଙ୍କା ସ୍ଥାନାନ୍ତରିତ ହୁଏ, କିନ୍ତୁ ଏହା କୃଷକଙ୍କ ଆକାଉଣ୍ଟରେ ପହଞ୍ଚେ ନାହିଁ। ଏହାର ମୁଖ୍ୟ କାରଣ ଆପଣଙ୍କ ଆଧାର ଆକାଉଣ୍ଟ ନମ୍ବର ଓ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଭୁଲ ମଧ୍ୟ ହୋଇପାରେ। ଯଦି କିଷାନ ସମ୍ମାନନିଧିରେ କିସ୍ତି ଗ୍ରହଣ କରାଯାଇ ନାହିଁ, ତେବେ ଆପଣ ପିଏମ୍ କିଷାନ ସେମାନଙ୍କ ହେଲ୍ପଲାଇନ୍ ନମ୍ବର ଉପରେ ଅଭିଯୋଗ କରାଇପାରିବେ। ତେବେ ପିଏମ୍ କିଷାନ ସେମାନଙ୍କ ହେଲ୍ପଲାଇନ୍ ନମ୍ବର ଉପରେ ଅଭିଯୋଗ କରାଯାଇପାରିବ। ଏଥିପାଇଁ ଆପଣଙ୍କ ହେଲ୍ପଲାଇନ୍ ନମ୍ବର 01124300606କୁ କଲ୍ ମଧ୍ୟ କରିପାରିବେ।